ହଉ ମାଉସୀ, ଆଉ ଥରେ ଆପଣ ନାଁଟା କହିଲେ?
ବାସନ୍ତୀ ନାୟକ।
ବାସନ୍ତୀ ନାୟକ। ଆଉ ଏଇ ଯେ ଆପଣ ଏଇଟା ପୁଳା କରିକିନା ନିଆଁ ଜଳେଇଛନ୍ତି, ଆ ଭିତରେ ଆପଣ କ'ଣ ଦେଇଛନ୍ତି?
କାଠ ଆଉ ଶାମୁକା।
ଶାମୁକା।
ହଁ।
ଏଇଟାକୁ ପୋଡ଼ିବା ପାଇଁ କେତେ ସମୟ ଲାଗେ?
2 ଘଣ୍ଟା।
2 ଘଣ୍ଟା ଲାଗେ। ଏଇଟା କେବଳ ଏମିତି ଘୁରେଇ ଘୁରେଇ ପୋଡ଼ାଯାଏ ନା ଆଉ କେମିତି ରଖିକି ବି ପୋଡ଼ି ହେବ?
ନା।
ନା।
ନ ବୁଲେଇଲେ ହବନି।
ନ ବୁଲେଇଲେ ହେବନି।
ହଁ।
ଆଚ୍ଛା, ଆପଣ ସେଇଟା ପୋଡ଼ିଗଲା ପରେ କ'ଣ ହୁଏ?
ଘରକୁ ନେଇଯିବା, ମୁହଁରେ ଢାଳିଦେବା, ବାଛିଦେବା, ଦେଖି ହାଟକୁ ଯିବା।
ଶାମୁକା ଗୁଡ଼ାକ ନେଇକି ହାଟକୁ ଯିବେ?
ହଁ।
ସେ ଶାମୁକା ଗୁଡ଼ା ତ ପୁରା ପୋଡ଼ି ଯାଇଥିବ?
ହଁ।
ଦେଖି ସେଗୁଡ଼ାକ କ'ଣ ହୁଏ?
ଦୁକ୍ତାରେ ଖାଇବେ।
ଦୁକ୍ତାରେ ଖାଇବେ, ମାନେ ଏଇଟା ଚୂନ, କଲି ଚୂନ କୁହନ୍ତି।
ହଁ।
ଆଚ୍ଛା, ଆଉ ପାନରେ ଖାଆନ୍ତି ନା ନାଇଁ?
ହଁ, ପାନରେ ବି ଖାଇବେ, ଯେହେତୁ ଯେମିତି ଖାଇପାରିବେ।
ପାନରେ ବି ଖାଇପାରିବ। ଗୋଟେ ପଥର ଚୂନ ହୁଏ ଆଉ ଗୋଟେ ଏମିତି ଶାମୁକା ଚୂନ, ନାଇଁ କି? ହଉ।
ଏଇ ଚୂନଟା ଅଧିକ।
ମାଉସୀ, ଏଇଟା ଆପଣ ଆପଣଙ୍କର ବାପା ଜେଜେବାପା ଅମଳରୁ କରି ଆସୁଛନ୍ତି?
ହଁ।
ଆପଣମାନେ ଏଇଠିକାର ମୂଳ ବାସିନ୍ଦା ମୟୂରଭଞ୍ଜର?
ହଁ।
ଆଉ ଏଇଟା ଯେଉଁ ଚୂନ, ଆଉ ଗୋଟେ ଯେଉଁ ପଥର ଚୂନ ମିଳେ, ପଥର ଚୂନ ଅପେକ୍ଷା ଏଇ ଚୂନର ଆଉ କ'ଣ ତାର ମାହାତ୍ମ୍ୟ ବେଶୀ କ'ଣ ଅଛି?
ହଁ। ନା, ସେ ପଥର ଚୂନ ଆମର ତ ନାହିଁ।
ପଥର ଚୂନ ଆପଣମାନେ ବ୍ୟବହାର କରନ୍ତିନି?
ନା।
ଆପଣମାନେ ଏଇ ଚୂନଟାକୁ ବ୍ୟବହାର କରନ୍ତି।
ବ୍ୟବହାର।
ଦେଇକି ହାଟରେ ବିକିକି କିଛି ପଇସା ଆପଣମାନେ ପାଆନ୍ତି। ଆଉ ଯେଉଁ ଏଇ ଯେଉଁ ଶାମୁକା ଆଉ ଯେଉଁ ଏଇ ଯେଉଁ ଭିତରୁ ଗେଣ୍ଡା, ଏଇଗୁଡ଼ା ସବୁ ଆପଣ ତାର ଖୋଳ ଗୁଡ଼ାକ ସେଗୁଡ଼ା କେଉଁଠୁ ପାଆନ୍ତି?
ହାଟରୁ, ହାଟ ଆସୁଛି ଜଳେଶ୍ୱର ଆଡ଼ୁ।
ଜଳେଶ୍ୱର ଆଡ଼ୁ ଆସୁଛି, ସେଗୁଡ଼ାକୁ ଆପଣମାନେ କଲେକ୍ସନ୍ କରନ୍ତି। ନହେଲେ ଆଗରୁ କେଉଁଠୁ କଲେକ୍ସନ୍ କରୁଥିଲେ? ଏଇ ଯେଉଁ ପାଉଥିଲେ କେଉଁଠୁ? ଏ ବିଲ ବାଡ଼ିରୁ ବି ପାଉଥିଲେ ନା କ'ଣ? ଏବେ ବିଲ ବାଡ଼ିରେ ସବୁ ଯେହେତୁ ସାର ଫାର ପଡ଼ୁଛି।
ବିଲବାଡ଼ି ମିଳୁନି।
ବିଲ ବାଡ଼ିରେ ଆଉ ମିଳୁନି?
ମିଳୁନି।
ଆଉ
ଆମର ତ ଏଇଟା ନଦୀ ଗଡ଼ିଆ କିଛି ନାହିଁ।
ନାହିଁ।
ଯାଇକି ଆଇନ ଅସ୍ତିଆ ଫୁଲ।
ଅସ୍ତିଆ ଫୁଲ, ଆଚ୍ଛା।
ସେଇଗୁଡ଼ା ଆମେ ଅଣ୍ଡା ଏରକୁ ଅଣ୍ଡାଳି ଅଣ୍ଡାଳି ଆଣିବା।